ଶୋଷ ମେଣ୍ଟାଉଛି ଚୂଆ ପାଣି। ଖରା ଆସିଲେ ସାଙ୍ଗରେ ନେଇ ଆସେ ଜଳ କଷ୍ଟ। ହେଲେ ବର୍ତମାନ ସମୟରେ ଯଦି ଗାଁରେ ଜଳ କଷ୍ଟ ଦେଖାଯାଉଛି, ତେବେ ଯୋଜନାରେ କୋଉଠି ନା କୋଉଠି ତ୍ରୁଟି ବା ପ୍ରଶାସନଙ୍କ ଅଣଦେଖା ରହୁଛି। ଏମିତି ଗୋଟେ ଗାଁରେ ଦେଖିବାକୁ ମିଳିଛି ଜଳ କଷ୍ଟର ନଗ୍ନ ଦୃଶ୍ୟ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଦୋରାଗୁଡା ପଞ୍ଚାୟତ ଅନ୍ତର୍ଗତ ଆର.ଏସ.ସି 2 ଗ୍ରାମ। ଏହି ବାୟାପଡା ଗାଁରେ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରିଥାନ୍ତି। ପ୍ରତିଦିନ ପିଇବା ପାଣି ପାଇଁ ଗାଁ ଠାରୁ 2 କିଲୋମିଟର ଦୂରକୁ ଯାଇ ପ୍ରଚଣ୍ଡ ଖରାରେ ଧାଡ଼ି ବାନ୍ଧି କାଖରେ ଛୋଟ ଛୁଆକୁ ଧରି ଚୁଆରୁ ପାଣି ଆଣିଥାନ୍ତି। ଏହି ଦୃଶ୍ୟ ଦିନେ କି ଦୁଇ ଦିନର ନୁହଁ, ବର୍ଷ ବର୍ଷ ଧରି ଏଭଳି ଅସୁବିଧାର ସହ ସଂଘର୍ଷ କରି ଆସୁଛନ୍ତି। ବାରମ୍ବାର ପ୍ରଶାସନକୁ ଅଭିଯୋଗ ପରେ ବି ଆଜି ସୁଦ୍ଧା କୌଣସି ଅଧିକାରୀ କର୍ଣ୍ଣପାତ କରିନାହାନ୍ତି। ଗାଁରେ 3ଟି ଟିୱେଲ ଥିଲେ ବି ଗୋଟିଏ ଟିୱେଲରୁ 8ରୁ 10 ଗରା ପାଣି ବାହାରି ସାରିବା ପରେ ଟିୱେଲ ନିସ୍ତେଜ ହୋଇପଡ଼େ। ବାକି ସବୁ ଟିୱେଲ ଅଚଳ ଅବସ୍ଥାରେ ରହିଛି। ବାଧ୍ୟ ହୋଇ ଚୁଆଁ ପାଣି ଉପରେ ନିର୍ଭରଶୀଳ ହୋଇଛନ୍ତି ଆର.ଏସ.ସି 2 ବାସିନ୍ଦା। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ସ୍ଥାନରୁ ଗଳିଆ ଦୂଷିତ ପାଣିକୁ ସଂଗ୍ରହ କରୁଛନ୍ତି ଆଦିବାସୀ ମହିଳାମାନେ। ଏହି ଦୂଷିତ ପାଣି ବ୍ୟବହାର କରିବା ଦ୍ୱାରା ନାନାଦି ରୋଗରେ ପୀଡ଼ିତ ହେଉଛନ୍ତି ବୋଲି ଦୁଃଖର ସହ ପ୍ରକାଶ କରିଛନ୍ତି ଆର.ଏସ.ସି 2ର ବାସିନ୍ଦା। କଷେ ରାସ୍ତା ଯାଉଛନ୍ତି ଚାଲି ଚାଲି ମହିଳାମାନେ। ହାତରେ ଖଣ୍ଡେ ଖଣ୍ଡେ ଗରା ଧରି ଖରାରେ ଘଣ୍ଟାଏ ଘଣ୍ଟାଏ ଛିଡ଼ା ହେବାକୁ ପଡୁଛି। ଗାଁର ଶେଷ ମୁଣ୍ଡରେ ରହିଛି ଗୋଟିଏ ଟିୱେଲ, ସେଥିରୁ ବି ବାହାରୁଛି ଗୋଳି ପାଣି। ସକାଳୁ ଉଠୁ ଉଠୁ ଟିୱେଲ ପାଖରେ ଦେଖିବାକୁ ମିଳେ ପାଣି ପାଇଁ ଲାଗିଥିବା ମେଳି। 8ରୁ 10 ବାଲ୍ଟି ପାଣି ବାହାରି ସାରିବା ପରେ ଟିୱେଲ ନିସ୍ତେଜ ହୋଇଯାଏ। ଏତିକିରେ ବି ସରିନି ଦୁଃଖ। ଗାଁରୁ 2 କିଲୋମିଟର ଦୂରରେ ଥିବା ଚୁଆଁରୁ ଯଦି ପାଣି ଶୁଖିଯାଏ, ତେବେ ଘରେ ଆଉ ଚୁଲି ବି ଜଳିବ ନାହିଁ। ଏଭଳି ପରିସ୍ଥିତିକୁ ସାମ୍ନା କରି ବର୍ଷ ବର୍ଷ ବସବାସ କରି ଆସୁଛନ୍ତି ଏହି ଅଞ୍ଚଳ ବାସିନ୍ଦା। ଯଦି ପ୍ରଶାସନ ସମସ୍ୟାର ସମାଧାନ ନ କରନ୍ତି, ତେବେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଆର.ଏସ.ସି 2ର ମହିଳାମାନେ। ଆଗକୁ ଖରାର ପ୍ରକୋପ ବଢ଼ିବ, ଲୋକେ କେମିତି ବିଶୁଦ୍ଧ ପାଣି ପାଇବେ ଏନେଇ ଚିନ୍ତାରେ ପଡ଼ିଛନ୍ତି। ଅନ୍ୟପଟେ ସମସ୍ୟାର ସମାଧାନ ଶୀଘ୍ର କରିବାକୁ ଲୋକେ ଦାବି କରିଛନ୍ତି।
ପାଣି ଅସୁବିଧା ଆଜ୍ଞା, ପାଣି ଅସୁବିଧା। ବୋରିଂ ଦୁଇଟା ଅଛି, ସବୁ ନସିଗଲା, ପାଣି ବାହାରେ ନାହିଁ। ଗୋଟେ 5 ଗାରିଆ ପାଣି ବାହାରିଲେ ଆରି ନାଇଁ କମିଗଲାନି। ଅସୁବିଧା ପାଇଁ ବିଡ଼ିଓ ପାଖେ ଯାଇଥିଲୁ। ବିଡ଼ିଓ ତ ଗଲେ ନା ଏବେ ପରେ ଆଇବୁ, ପରେ ଦେଖିବୁ, ପରେ ବୁଝିବୁ ବୋଲି ଆଉ କିଛି କହେ ନାହିଁ। ଆରେ ଚୁପଚାପ ହୋଇ ଜମା ହେଇଦେଲା। ଆମର କଥା ଶୁଣୁନାହିଁ। ଏବେ କେ ଭୋଟ ମାଗବା ଆଇଲେ କାହାକୁ ଭୋଟ ଦେବୁ ନାହିଁ, ଗାଁ ପଶାଇବୁ ନାହିଁ।
ତିନିଟା ଟ୍ୟୁବୱେଲରେ ପାଣି ବାହାରିଲାନି, କାଦ କାଦ ହେଲେ ଏତେ ଦୂରି ଆସିକିନା ଆମେ ଏତେ ଅବସ୍ଥା, ପାଣି ନେଲୁନି, ପିଇବା ପାଇଁ ହଉନାହିଁ କି ଗାଧୋଇବା ପାଇଁ ହଉନାହିଁ, କିଛି ନାହିଁ। ପିଲା ଟୋକି ଯଦି ଖାଇଲେ କି ବଡ଼ମାନେ ଏମିତି ସମସ୍ତେ ଖାଇଲେ ବି ରୋଗୀ ପାରା ହୋଇଯିବ। ବ୍ଲକ ଅଫିସ ଗଲୁ, ଆଜି ଆଇବୁ କାଲି ଆଇବୁ ଏମିତି କହି କହି ଆସୁନାହିଁ। କେତେ କହିଲେ ବି ଆସୁନାହିଁ। ଯଦି ଆମକୁ ପାଣି ସେ ନଦେଲା, ବୋର୍ଡ଼ ଯାକ ନ ଦେଉ କି ବୋର୍ଡ଼ ମାଗବାର ଆଇଲେ ମାରି ମାରିକିନା ଖାଇଦେବୁ।
ଟ୍ୟୁବୱେଲ ତିନିଟା ଟ୍ୟୁବୱେଲ ଅଛି, ସେ ଟ୍ୟୁବୱେଲରେ ପାଣି ବାହାରେ ନାହିଁ। ରାତି 4ଟା ବେଳେ ଗଲେ ପାଣି ଅଣ୍ଟେ ନାହିଁ। ଗୋଟେ ଗାରିଆ ଦୁଇ ଗାରିଆ ମାରିଦେଲେ ପାଣି ନାହିଁ। ଘରେ ଅଛୁ ପରିବାର 6-7 ଲୋକ, ଗୋଟେ ଗାରିଆ ପାଣି ଆଣିକରି ଆମେ ରୋଷେଇ କରି ପୁଅ ପିଲାକୁ ଖୁଆଇବୁ, ଝିଅକୁ ଖୁଆଇବୁ କି ଆମର ଗରିବ ଘର ପରିବାର ଚଳିବୁ କି? କିନ୍ତୁ ପାଣି ବେଶୀ ଅସୁବିଧା।
ପାଣି ନେଲୁନି, ବଡ଼ ଗଛ ପାଖ ଅଛି, ପାଣି ବେଶୀ ନାହିଁ, ଅଳ୍ପ ପର ଅଛି, ବେଶୀ ଖାଦ ପାଣି। ପାଣି ଛାଣି ଛାଣି କରି ନେଲୁନି। ସେ ପାଣି ନେ ଖାଇଦେଲେ ଆମର ପୁଅ ଝିଅ ମନକେ ବେମାର ଧରିଦେଲା। ଆମେ ଏ ପାଣି ଆଣ୍ଟି ଗଲେ ଆମ ରାନ୍ଧବାଟା ଯାକ ବନ୍ଦ। ଛୁଆ ପିଲା କଣତେ ପାଣି ଆମେ ଖୁଆଇବୁ?
ମାଲକାନଗିରିରୁ ଧନେଶ ଖରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।